ଆଜକୁ ପ୍ରାୟ 20 ବର୍ଷ ତଳର କଥା। ମୁଁ ସୁରାଟରେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ସେଠାରେ ପାଖାପାଖି ମୋର ଭଲ ପଇସା ରୋଜଗାର ହୋଇଯାଏ। ମୁଁ ବହୁତ ଦିନ ହେବ ଘରକୁ ଯାଇନଥିଲି। ସେଥିପାଇଁ ଏଥର ରଜରେ ଘରକୁ ଯିବି ବୋଲି ସ୍ଥିର କଲି। କିନ୍ତୁ ରଜ ଆହୁରି ଗୋଟେ ମାସ ଥାଏ। ସେଥିପାଇଁ ଚିନ୍ତା କଲି, ଏଇ ମାସ ସାଲେରୀ ନେଇ ରଜ 15 ଦିନ ପୂର୍ବରୁ ଘରକୁ ପଳାଇବି। ଏହା ଭାବି ରହିଲି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ଶେଷରେ ମାସ ପୂରିବା ପରେ ମୁଁ ମୋର ସାଲେରୀ ପାଇଲି ଏବଂ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଲି। ପାଖାପାଖି 2 ଦିନ ଟ୍ରେନରେ ବସିବା ପରେ ଶେଷରେ ଷ୍ଟେସନ ପାଖରେ ପହଞ୍ଚିଗଲି ଓ ସେଠାରେ ଗୋଟିଏ ବଳଦ ଗାଡ଼ିରେ ବସି ଘରକୁ ଆସିଲି। ପାଖାପାଖି 10 କିଲୋମିଟର ଗଲା ପରେ ବଳଦ ଗାଡ଼ିଟି ଗୋଟିଏ ଜାଗାରେ ରହିଲା। ସେଠାରୁ ଆମ ଘର ପାଖାପାଖି 5 କିଲୋମିଟର। ବଳଦ ଗାଡ଼ି ଚାଳକଟି ବଳଦ ଗାଡ଼ି ରଖି ମୋତେ କହିଲା, "ଦେଖ ପୁଅ, ଏଠାରୁ ଜଙ୍ଗଲ ରାସ୍ତା ଆରମ୍ଭ। ବର୍ଷା ପାଇଁ ରାସ୍ତା ବି ଭଲ ନାହିଁ। ଏଠାରୁ ତୁମକୁ ଚାଲିକି ଯିବାକୁ ପଡ଼ିବ।" ଏହା କହି ସେ ବଳଦ ଗାଡ଼ି ଚାଳକଟି ମୋତେ ଗୋଟିଏ ବେତ ଦେଲା। ସେଇ ବେତକୁ ଦେଖି ଜଣାପଡ଼ୁଥିଲା କି ସେ ବେତରେ ବଳଦକୁ ପିଟାଯାଏ ବଳଦ ଗାଡ଼ି ଚଲାଇବା ସମୟରେ। ଓ ସେ ବେତ ଦେଇ ମୋତେ କହିଲା, "ଦେଖ ପୁଅ, ତୁମେ ଏ ଜଙ୍ଗଲ ରାସ୍ତାରେ ଏକଲା ଯାଉଛ, ସେଥିପାଇଁ ଏଇ ବେତ ତୁମ ସାଥିରେ ରଖ, ବିପଦ ବେଳରେ କାମରେ ଆସିବ।" ଏହା କହି ସେ ସେଠାରୁ ଚାଲିଗଲା ଓ ମୁଁ ପାଖ ଲ୍ୟାଣ୍ଡ ଫୋନରେ ଗାଁକୁ କଲ୍ କରି ମୋ ଭାଇକୁ ସାଇକେଲ ନେଇ ଆସିବା ପାଇଁ କହିଲି। ଏହା କହି ମୁଁ ମନେ ମନେ ଚିନ୍ତା କଲି, ମୋ ଭାଇ ଆସିବା ପର୍ଯ୍ୟନ୍ତ ମୁଁ ଚାଲି ଚାଲି କିଛି ବାଟ ପଳାଇବି ବୋଲି। ଏହା ଭାବି ଜଙ୍ଗଲ ରାସ୍ତାରେ ଗଲି। ସେଦିନ ଥାଏ ପୂର୍ଣ୍ଣିମା ରାତି। ଜହ୍ନ ଆଲୁଅରେ ରାସ୍ତା ଝାପ୍ସା ଝାପ୍ସା ଦେଖାଯାଉଥିଲା। କିଛି ବାଟ ଗଲା ପରେ ଜଙ୍ଗଲରେ ପେଚା ଓ ବିଲୁଆର ଭୟଙ୍କର ଶବ୍ଦ ମୋ ଛାତିକୁ ଭୟରେ ଥରାଉଥାଏ। ହେଲେ ମୁଁ ଧୈର୍ଯ୍ୟର ସହ ଆଗେଇ ଆଗେଇ ଚାଲିବା ସମୟରେ ହଠାତ୍ ମୋ ଆଗରେ ଗୋଟିଏ ଲମ୍ବା ଖଜୁରୀ ଗଛ ପଡ଼ିଗଲା। ଏହି ଗଛ ପଡ଼ିବା ଦେଖି ଗାଁ ଲୋକଙ୍କ କଥା ମନେ ପଡ଼ିଗଲା କି ରାତି ସମୟରେ ଭୂତମାନେ ଗଛକୁ ଶୁଆଇ ପକାନ୍ତି ଏବଂ ଯିଏ ବି ସେ ଗଛ ପାରି ହୋଇଯିବ, ସେ ଗଛ ଉଠି ପଡ଼ିବ ଓ ସେ ମରିଯିବ। ଏହି ରାସ୍ତା ଛଡ଼ା ଅନ୍ୟ କେଉଁ ବାଟେ ବି ରାସ୍ତା ନଥିଲା। ମନେ ମନେ ଭାବୁଥାଏ, ମୁଁ କ'ଣ କରିବି? ଏହି ସମୟରେ ମୋର ମନେ ପଡ଼ିଲା ସେ ବଳଦ ଗାଡ଼ି ଚାଳକ ଦେଇଥିବା ବେତ କଥା। ମୁଁ ସଙ୍ଗେ ସଙ୍ଗେ ସେଇ ବେତକୁ ବ୍ୟାଗରୁ ବାହାର କରି ହାତରେ ଧରି ସେ ଗଛ ପାରି ହେଲି। ପାରି ହେଲା ପରେ ମୁଁ ଯେମିତି ପଛକୁ ବୁଲି ଅନାଇଲି, ସେ ଗଛଟି ଆପେ ଆପେ ପୂର୍ବ ପରି ଛିଡ଼ା ହୋଇଗଲା। ଏହା ଦେଖି ମୋର ଭୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତଥାପି ମୁଁ ସାହସ କରି ଆଗେଇ ଆଗେଇ ଚାଲିବା ସମୟରେ ଦେଖିଲି କି ଗୋଟିଏ ଝିଅ ଧଳା ଡ୍ରେସ୍ ପିନ୍ଧି ରକ୍ତ ଜୁଡ଼ୁବୁଡ଼ୁ ଗୋଟିଏ ହାତକୁ ପାଟିରେ ଚୋବାଇ ଚୋବାଇ ହଠାତ୍ ମୋତେ ଅନାଇଲା ଏବଂ ମୋତେ ମାରିବା ପାଇଁ ମୋ ଆଡ଼କୁ ଦୌଡ଼ି ଆସିଲା। ହେଲେ ମୋ ହାତରେ ଥିବା ବେତକୁ ଆଖି ବୁଜି ଘୁରାଇଲି। ହେଲେ ସେ ଝିଅଟି ମୋତେ ମାରିବା ପାଇଁ ମୋ ଚାରିପଟରେ ଖାଲି ଏପଟ ସେପଟ ହେଲା। ଠିକ୍ ଏତିକି ସମୟରେ ଗୋଟିଏ ଆବାଜ ଶୁଭିଲା, "ଭାଇ, ତୁ କୋଉଠି?" ଏହି ଆବାଜ ଶୁଣି ସେ ଝିଅ କୁଆଡ଼େ ଅଦୃଶ୍ୟ ହୋଇଗଲା ଓ ସେଇ ଆବାଜ କରିଥିବା ପିଲାଟି ମୋ ଭାଇ ଥିଲା। ଏହାପରେ ମୁଁ ମୋ ଭାଇ ସହ ସାଇକେଲରେ ବସି ଘରକୁ ପଳାଇ ଆସିଲି।